ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମକୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000ରୁ 2004 ପରିବହନ ମନ୍ତ୍ରୀ ଥିବାବେଳେ ଏହି ଚାମ୍ବର ଥିଲା ତାଙ୍କ କାର୍ଯ୍ୟାଳୟ। ତେଣୁ ବିଧାନସଭାରୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତାଇବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭା ସମେତ ଏହି ଚାମ୍ବରକୁ ବି ସଜାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ହରପ୍ରସାଦ ବିଷୋୟୀ।
ଆସନ୍ତାକାଲି ଆସିବେ ମହାମହିମ ରାଷ୍ଟ୍ରପତି। ମୁଁ ଅଛି ବର୍ତ୍ତମାନ ବିଧାନସଭା ପରିସରରେ। ବର୍ତ୍ତମାନ ବିଧାନସଭାକୁ ସଜାଯାଇଛି ସମ୍ପୂର୍ଣ୍ଣ ରୂପରେ ଏବଂ ଆସନ୍ତାକାଲି ବିଧାନସଭାକୁ ବି ରାଷ୍ଟ୍ରପତିଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ସେଇ ରୁମ୍, ଆଉ ଆପଣ ଦେଖିପାରୁଥିବେ ଏଇ ସେଇ ଚୌକିକୁ। ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ଚୌକି। ଯେତେବେଳେ ରାଷ୍ଟ୍ରପତି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଯେତେବେଳେ, ସେ ଏଇ ରୁମ୍ଟି ତାଙ୍କର ପ୍ରକୋଷ୍ଠଟି ଥିଲା ତାଙ୍କର। ଏବଂ ଏଇ ଯେଉଁ ଚୌକିଟିକୁ ଆପଣ ଦେଖୁଛନ୍ତି, ମହାମହିମ ଆପଣ ଯେତେବେଳେ ଦେଖିବେ ଆସିବେ, ଏ ରୁମ୍କୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଏ ଚୌକିରେ ରାଷ୍ଟ୍ରପତି କାଲି ବସିବେ। ଆପଣ ଦେଖୁଥିବେ, ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ ରାଷ୍ଟ୍ରପତି, ସେଇ ରାଷ୍ଟ୍ରପତି ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ, ସେଇ ସମୟରେ ଏ ରୁମ୍କୁ ଆସିଥିଲେ। ଇଏ ହେଉଛି ତାର ସେଇ ଚୌକି। ରାଷ୍ଟ୍ରପତି କାଲି ଏ ଚୌକିରେ ବସିବେ ଏବଂ ଏ ରୁମ୍କୁ ପୁରା ରୂପେ ସଜାଯାଇଛି। ଆପଣ ଦେଖୁଥିବେ, ଡେକୋରେଟ୍ କରାଯାଇଛି। ଆପଣ ଦେଖୁଥିବେ, ଲାଇଟ୍ଠୁ ଆରମ୍ଭ କରିକି ରୁମ୍କୁ ଚକାଚକ କରିଦିଆଯାଇଛି ଏବଂ ଏ ଚୌକିକୁ ଆପଣ ଦେଖୁଥିବେ କିଭଳି ଭାବରେ ଏହାକୁ ସଜାଯାଇଛି। ଯେହେତୁ ମହାମହିମ ଦେଶର ସର୍ବୋଚ୍ଚ ବସିବେ ଏଇ ଚୌକିରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ତେଣୁ ଏ ଚୌକିକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଦିଆଯାଇଛି ଏବଂ ବିଧାନସଭା ପରିସରକୁ ମଧ୍ୟ ପୁରାପୁରି ରୂପେ ସଜାଯାଇଛି ଏବଂ ସମସ୍ତଙ୍କର ନଜର ରହିଛି ଯେ ରାଷ୍ଟ୍ରପତି କାଲି କେତେବେଳେ ଆସିବେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।